ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଜଗଦ୍ଗୁରୁ ବିଶ୍ୱକ ନିୟନ୍ତା ପ୍ରଭୁ କେଶବଙ୍କ ପାଦ ପଦ୍ମରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଏବଂ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଠାକୁରଙ୍କର ଏ ବ୍ରଜବାସୀ ହିସାବରେ ଠାକୁରଙ୍କର ଲୀଳା ଆଉ ଅଙ୍ଗେ ଲିଭେଇଥିବା କଥା ବହୁତ ତ ଲୀଳା ଅଛି, ସବୁ କଥା ବ୍ୟକ୍ତ କରି ହୁଏ ନା ବା କହି ହୁଏ ନା, ସୁଯୋଗ ବି ଜୁଟେ ନା। ଏ ସୁଦର୍ଶନ ଭାଇ ଆମର ଇଏ କରିଥିବାରୁ କହିଲେ, ଭାଇ ଆପଣ ତ ବହୁତ ଲୀଳାଙ୍ଗୀ, ଠାକୁରଙ୍କ ସାଙ୍ଗରେ ଲୀଳା ଖେଳା ବହୁତ କରିଛନ୍ତି, ଆମକୁ କିଛି କୁହନ୍ତୁ, ଆମେ ଭାଇମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଭାଇ ଭଉଣୀମାନେ ଶୁଣି ତାକୁ ଖୁସି ହେବେ ଏବଂ ଠାକୁରଙ୍କ ବିଷୟରେ ତାଙ୍କର ଜ୍ଞାନ ବା ଭକ୍ତିଭାବ ବଢ଼ିବ। ଏ ଶୁଣିଲେ କହିଲେ, କ'ଣ ଲୀଳା କହିବା, ବହୁତ ତ ଲୀଳା ଅଛି, କ'ଣ ଲୀଳା କହିଲେ ଭାଇମାନେ ଭଉଣୀମାନେ ଖୁସି ହେବେ? ମୁଁ ଗୋଟିଏ ଲୀଳା କହୁଛି। ମୁଁ 1984 ମସିହାରେ ସାଲେପୁର କଲେଜ ପଢ଼ୁଥାଏ। କଲେଜ କ୍ୟାରିୟରରେ କଲେଜ ଯାଉଥାଏ ସାଇକେଲରେ। ଠିକ୍ ଧର୍ମାଗତପୁର ଏକ ଜାଗା ଥିଲା, ସେ ଧର୍ମାଗତପୁରରେ ଜଣେ କଳା ଶାଢ଼ୀ ପିନ୍ଧିକିରି ଆଉ ସାଇକେଲ ନଟ ବେକରେ ଆଉ ହାତ ଗଣ୍ଠିରେ ଆଉ ବାହୁରେ ଆଉ ପାଦରେ ନୂପୁର କରି ତାକୁ ଗୁନ୍ଥିକିରି ପିନ୍ଧିକିରି ବସିଛି। ଆଉ ସେ ସେଇଠୁ ମୋତେ ଡାକିଲେ, କହିଲେ, ଏ ଟୋକା, ଏଇଠିକି ଶୁଣୁ। ମୁଁ ସେଇଠୁ ତାଙ୍କୁ ସାଇକେଲରୁ ଓହ୍ଲେଇ ପଡ଼ିଲି, ତାଙ୍କ ପାଖକୁ ଗଲି। ମୋତେ ମାଗିଲେ, କହିଲେ, ଆଉ ଟଙ୍କାଟା ଦିଅ, ଟଙ୍କାଟା ଦେଲୁ, ତୋ ପାଖରେ ଅଛି। ମୁଁ ସେଇଠୁ ପକେଟରୁ ହାତ ପୁରେଇଲି, ଯାହା ବାହାରିଲା ସେଇଟା 2 ଟଙ୍କିଆ। ସେଇଠୁ ମୁଁ ସେ 2 ଟଙ୍କିଆଟା ତାଙ୍କୁ ଦେଲି। କହିଲେ, ତୋତେ ତ ଟଙ୍କାଟା ମାଗିଲି, ତୁ 2 ଟଙ୍କା ଦେବୁ, ତୋର ତ ଭାରି ବହୁତ ପଇସା ହେଇଗଲାଣି। ଆଉ ହଉ ହଉ, ଠିକ୍ ଅଛି, ତୁ ସବୁ ଠିକ୍ ଅଛି ଯେ ତୁ ଅଙ୍କଟାକୁ ଅଧା କାହିଁ କଷିଛୁ? ମୁଁ କହିଲି, ମୋ ମନରେ ଟିକେ ଦୁଃଖ ହେଲା। ମୁଁ କହିଲି, କ'ଣ ଅଙ୍କଟାକୁ ଅଧା କଷିଛି? ଆଉ ମୁଁ ସବୁଆଡ଼କୁ ଭାବିଲି, ମାଟ୍ରିକରେ ତ ଆମେ ଫାର୍ଷ୍ଟ କ୍ଲାସ୍ ମାରିଲୁ ଏବଂ +2 ବି ପଢ଼ୁଛୁ, ତା'ର ସାଇନ୍ସ ଷ୍ଟୁଡ଼େଣ୍ଟ, ଆମେ କୌଣସି ଅଙ୍କକୁ ତ ଅଧା କଷିନୁ, ଅଙ୍କ କ'ଣ ଅଧା କଷା ହେଇଛି? ଆଉ ଏମିତି ମନେ ମନେ ଭାରି ଆନ୍ଦୋଳନ ହେଲା ସେ କଥାଟା। ଆଉ ମୁଁ ସେଇ ଲୋକଙ୍କୁ ପଚାରିଲି, ମୁଁ କହିଲି, କ'ଣ ଆପଣ ଖୋଲିକି କହୁନାହାନ୍ତି, କ'ଣ ଅଙ୍କ ଅଧା କଷା ହେଇଛି? ନା, ତୁ ଗୋଟେ କାମ କରିବୁ, କେଶବକୁ ପଚାରିବୁ, କେଶବ ସେ ଅଙ୍କଟାକୁ ପୁରା କରିବ। ମୁଁ କହିଲି, କେଶବ କାହିଁ ପୁରା କରିବ, ତମେ କାହିଁ କହୁଥିଲ ଏ କଥା? ତମେ ଅଙ୍କ କହିଲ ମାନେ ତମେ ପୁରା କର। ନା ନା, ମୁଁ କହିପାରିବି ନାହିଁ, ଇଏ ମୋ କ୍ଷମତାର ବାହାରେ, ଆଉ କେଶବ ମୋ ସ୍ୱାମୀ, ସିଏ ସବୁକିଛି ପୂରଣ କରିଦେବେ, ଆଉ ତୁ ଯାଇକି ସେ କେଶବକୁ କହିବୁ। ମୁଁ ସେଇଠୁ କଲେଜ ନ ଯାଇ ଫେରିଲି ସିଧା ଆଶ୍ରମକୁ। ଠାକୁର ବସିଥିଲେ ସେଇ ପିଣ୍ଡା ଯେଉଁ ଆନନ୍ଦ ବଜାର ତିଆରି ହେଇଛି, ସେଠି ଏକ ଥାଏ ବାପୁଜୀ ଯୁବକ ସଂଘ ଘର, ସେଇ ପିଣ୍ଡାରେ ଠାକୁର ବସିଥାନ୍ତି। ମୁଁ ସେଇଠୁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ ଅଙ୍କ ଅଧା କଷା ହେଇଛି? ଠାକୁର ଶୁଣିକିରି କିଛି କହିଲେନି, ନୀରବ ରହିଲେ। ମୁଁ ସେଇଠୁ ଦ୍ୱିତୀୟ ଥର ପୁଣି ପଚାରିଲି, ମୁଁ କହିଲି, କ'ଣ ଅଙ୍କ ଅଧା କଷା ହେଇଛି? ଠାକୁର ମୋତେ କହିଲେ, କିଏ ତୋତେ କହିଲା? ମୁଁ କହିଲି, ହଳିଆ ଲେଙ୍କା କହିଲା, ସେ ଧର୍ମାଗତପୁରରେ ବଇଥିଲା ଆଉ ବିଡ଼ି ଟାଣୁଥିଲା ବସି, ମୁଁ ସାଇକେଲରେ ଯାଉଥିଲି, ମୋତେ ଟଙ୍କାଟା ମାଗିଲା, ମୁଁ ତାକୁ 2 ଟଙ୍କା ଦେଲି, ଆଉ ଏଇଭଳିଆ କଥା କହିଲା। କହିଲା, ସବୁ ଠିକ୍ ଅଛି, ଆଉ ତୁ ଅଙ୍କଟାକୁ ଅଧା କାହିଁକି କଷିଛୁ? ଏଇଭଳିଆ କହିଲା। ମୁଁ ସେ କଥାର ଅର୍ଥ କିଛି ବୁଝିପାରିଲିନି, ଆପଣ ଖୋଲିକିରି କୁହନ୍ତୁ। ଠାକୁରେ କହିଲେ, ତୋର ଯେଉଁ 27 ବର୍ଷରେ ମାର୍କ ଘାଟି ଅଛି, ସେ ସେଇ କଥାଟା କହିଲା, ଅଙ୍କ କାହିଁକି ଅଧା କଷିଛୁ ବୋଲି କହିଲା, ଚେତାବନୀ ଦେଲା। ଆଉ ମୁଁ କହିଲି, ଆଉ ଯଦି ଚେତାବନୀ ଦେଇଛି ତାହେଲେ ଠିକ୍ ଅଛି, ମୁଁ ଆଜିଠୁ ଆଉ ଘରକୁ ଫେରିବି ନାହିଁ, ମୁଁ ଆଜିଠୁ ଆପଣଙ୍କ ପାଖରେ ରହିବି ଆଶ୍ରମରେ। କାହିଁକି ନା ତା ପୂର୍ବରୁ ମୁଁ ଠାକୁର ମୋତେ ଗୋଟେ ଷ୍ଟୋରି କହିଥିଲେ ଯେ ଯଦି କାହାର ମାର୍କ ଘାଟି ଥାଏ, ମୃତ୍ୟୁ ଯୋଗ ଥାଏ, ସିଏ ଯଦି ଘର ଦ୍ୱାର ତ୍ୟାଗ କରି ସନ୍ନ୍ୟାସୀ ହେଇଯାଏ, ଯେମିତି 12 ବର୍ଷରେ ଗୋବିନ୍ଦ ଚନ୍ଦ୍ରଙ୍କର ଥିଲା, 12 ବର୍ଷର ନା 24 ବର୍ଷରେ ଥିଲା ଗୋବିନ୍ଦ ଚନ୍ଦ୍ର, 99 ରାଣୀ କରିସାରିଲା ପରେ ତା ମା ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା, ସେ ଯେତେବେଳେ ଯମପୁରକୁ ଗଲେ ଦେଖିବା ପାଇଁ ଯେ ମୋ ସ୍ୱାମୀଙ୍କର ଆୟୁଷ ପୁରିଛି କି ନ ପୁରିଛି। ସ୍ୱାମୀଙ୍କର ଆୟୁଷ ଦେଖିବ କ'ଣ, ପୁଅର ଆୟୁଷରେ ପାଞ୍ଜିରେ ନଜର ପଡ଼ିଗଲା। ପୁଅର ଆୟୁଷ ଆଉ 6 ମାସ ଅଛି ମରିବାକୁ, 24 ବର୍ଷରେ ସେ ମରିବ। ସେଠୁ ମା ଦୁଃଖରେ ଭାଙ୍ଗି ପଡ଼ିଲା, ସ୍ୱାମୀକି ବଞ୍ଚେଇବ ନା ପୁଅକୁ ବଞ୍ଚେଇବ? ସେତେବେଳେ ଯମପୁରରୁ ଫେରିଲେ ଗୋବିନ୍ଦଚନ୍ଦ୍ରଙ୍କ ମା ମୁକୁତାବାଇ, ସେତେବେଳେ ସେ ଗୋବିନ୍ଦକୁ କହିଲେ, ଗୋବିନ୍ଦ, ଆଉ ତୁ ମୋତେ ମା ହିସାବରେ ବହୁତ ଭକ୍ତି କରୁ, ବହୁତ କଥା ମୋର ମାନୁ ଏବଂ ତୋତେ ମୁଁ ଯାହା ନିର୍ଦ୍ଦେଶ ଦେଉଛି ତୁ ସେୟା ପାଳନ କରିବୁ। ସିଏ କହିଲେ, ମା, ତୁମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି, ତ୍ରିବାର ସତ୍ୟ କରୁଛି। ଏବଂ ଗୋବିନ୍ଦ ମାଆଙ୍କ କଥା ଅନୁସାରେ ସନ୍ନ୍ୟାସୀ ହେବାକୁ ବସିଲେ। ମା ତାଙ୍କୁ କହିଲେ, ତୁମେ ସନ୍ନ୍ୟାସୀ ହେଇଯିବ ଆଜିଠାରୁ, ଆଉ ଗୃହରେ ରହିବ ନାହିଁ। ସିଏ ଗୋବିନ୍ଦଙ୍କ ଏ ମାଆଙ୍କୁ ପ୍ରଶ୍ନ କଲେ, ମା, ତୁମର ଯଦି ମୋତେ ସନ୍ନ୍ୟାସୀ କରିବାର ଥିଲା, ତାହେଲେ ଏ 99 ରାଣୀ କି କାହିଁକି ମୋତେ ବିବାହ କରୁଥିଲ? ଏତେ ବଡ଼ ରାଜ୍ୟ, ମୁଁ କ'ଣ ତୁମର ଇଚ୍ଛା? ନା ଗୋବିନ୍ଦ, ମୁଁ ଯାଇଥିଲି, ସିଏ ତାଙ୍କୁ ଖୋଲିକି କହିଲେ, ମୁଁ ଯାଇଥିଲି ଯମପୁରକୁ, ତୋ ବାପାର ଯେଉଁ ଦେହାନ୍ତ ହେଇଗଲା, ମୁଁ ତାଙ୍କ ଆୟୁଷ ପୁରିଛି କି ନ ପୁରିଛି ଦେଖିବାକୁ ଯାଇଥିଲି ଯମପୁରକୁ। ମୁଁ ତୋ ବାପାର ଆୟୁଷ ଦେଖିବି କ'ଣ, ତୋ ଆୟୁଷ ପଞ୍ଜିକାରେ ମୋର ନଜର ପଡ଼ିଗଲା। ମୁଁ ଦେଖିଲି 24 ବର୍ଷରେ ତୋର ମାର୍କ ଘାଟି ଅଛି, ତୁ ସେଇଥିରେ ମରିବୁ। ଆଉ ତୋତେ ମୁଁ ମୃତ୍ୟୁ ମୁଖରେ ଦେଖିକିରି ମୁଁ ସହିପାରିବିନି, ମୁଁ ଧୈର୍ଯ୍ୟ ଧରିପାରିବିନି। ଆଉ ଏଇ ଯେଉଁ 99 ରାଣୀ, ସିଏ ତ ତାଙ୍କ କଥା ଛାଡ଼, ସିଏ ତ କିଏ କେମିତି ମରିବ ତାର କିଛି ହିସାବ ନାହିଁ, ତେଣୁ ତୁ ସନ୍ନ୍ୟାସୀ ହେଇଯା। ତାଙ୍କୁ ଯେତେବେଳେ ବୁଝେଇଦେଲେ, ଗୋବିନ୍ଦଚନ୍ଦ୍ର କହିଲେ, ଠିକ୍ ଅଛି ମା, ମୁଁ ତୁମ କଥା ଅନୁସାରେ ମୁଁ ସନ୍ନ୍ୟାସୀ ହେବି। ମୋର ଗୁରୁ କିଏ ହେବେ? ନା ଆମ ଘରେ ଯିଏ ଇଏ ସଫା କରୁଛନ୍ତି, ମଇଳା ସଫା କରୁଛନ୍ତି ହାଡ଼ିପା, ତୁ ତାଙ୍କୁ ହିଁ ଗୁରୁ କରିବୁ। ସେ ଗୋବିନ୍ଦଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ମା, ତୁମେ କ'ଣ କହୁଛ ଜାଣିପାରୁଛ ତ? ନା ହଁ, ମୁଁ ଜାଣିଛି, ଆଉ ସେଇ ହାଡ଼ିପାଙ୍କୁ ଦେଖିଛି, ତାଙ୍କର ଆଧ୍ୟାତ୍ମିକ ଶକ୍ତିଟା ଦେଖିଛି। ତାଙ୍କ ପୁଅ ଥରେ ଡାକିଲେ, ଏ ନଡ଼ିଆ ଖାଇବାକୁ ମନ କଲା। ହାଡ଼ିପା କହିଲେ, ଇଏ ରଜା ଘର କଥା, ଆଉ ମୁଁ ତୋତେ ନଡ଼ିଆ ଦେବି? ହଉ, ଯାହା ହଉ, ତୁ ସେଇଠି ଅପେକ୍ଷା କର, ମୁଁ ତୋତେ ଗୋଟାଏ ନଡ଼ିଆ ପାରିକି ଦେଉଛି। ନଡ଼ିଆ କେମିତି ପାରିବେ? ନଡ଼ିଆ ଗଛକୁ ନିର୍ଦ୍ଦେଶ ଦେଲେ, ହେ ବୃକ୍ଷରାଜ, ତୁମେ ନଇଁ ଆସ, ମୋ ପୁଅର ଗୋଟିଏ ନଡ଼ିଆ ଦରକାର, ତୁମେ ତାଙ୍କୁ ଗୋଟିଏ ନଡ଼ିଆ ଦେବ। ଏବଂ ସେ ନଡ଼ିଆ ଗଛ ସିଧା ଠିଆ ହେଇଥିଲା, ସିଧା ନଇଁ ଯାଇଛି ଏବଂ ଗୋଟିଏ ନଡ଼ିଆ ଦେଇକିରି ହାଡ଼ିପାଙ୍କୁ ପୁଣି ଠିଆ ହେଇଗଲା। ଏଇ ଦୃଶ୍ୟ ମୁକୁତାବାଇ ଦେଖିଥିଲେ। ମୁକୁତାବାଇ ଦେଖିବା ପରେ ତାଙ୍କର ଗୋବିନ୍ଦକୁ କହିଲେ, ମୁଁ ଏଇ ଯେଉଁ ଦୃଶ୍ୟ ଦେଖିଛି, ସେଥିପାଇଁ ତୁମକୁ କହୁଛି, ତୁମେ ହାଡ଼ିପାଙ୍କୁ ଗୁରୁ କର ଏବଂ ଗୁରୁ କଲା ପରେ ତୁମର ସମସ୍ତ ମୁକ୍ତି ମୋକ୍ଷ ନିର୍ବାଣ ଦିଗରେ ତୁମେ ଆଗେଇ ଯିବ। ଏ ସଂସାର ତୁଚ୍ଛ, ଏ 99 ରାଣୀ ତୁଚ୍ଛ, ଏ ରାଜ୍ୟ ବି ତୁଚ୍ଛ ଏବଂ ତୁମେ ଯେତେ ଶୀଘ୍ର ପାରୁଛ ସନ୍ନ୍ୟାସୀ ହୁଅ। ଏବଂ ଗୋବିନ୍ଦ ତାଙ୍କ କଥା ମାନି ସନ୍ନ୍ୟାସୀ ହେଲେ, ହାଡ଼ିପାଙ୍କୁ ଗୁରୁ କଲେ ଏବଂ ତାଙ୍କର ସେ ଗତିପଥ ମୁକ୍ତି ନିର୍ବାଣ ପଥରେ ଆଗେଇ ଗଲେ। ସେଇଭଳି ଆମର ଇଏ ମୁଁ ଯେତେବେଳେ କହିଲି, ଇଏ କଥା ମୋ ମନକୁ ଆସିଲା, ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କୁ ପ୍ରଭୁଙ୍କୁ କହିଲି, ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ ଆଶ୍ରମରେ ରହିବି। ରହିଲେ ମୋତେ ସେ ଯେଉଁ ମୃତ୍ୟୁର ଯେଉଁ ଅଛି ଘାତକ ଯୋଗ, ମୋତେ ଆଉ ସେ ଦଂଶନ କରିବ ନାହିଁ। ଦଂଶନ କଲେ ମଧ୍ୟ ମୋର ମୃତ୍ୟୁ ହେବ ନାହିଁ। ମୁଁ ଆପଣଙ୍କ ପାଖରେ ରହିବି, ମୋର ମାର୍କ ଘାଟି କଟିଯିବ। ନା ହଉ, ଠିକ୍ ଅଛି, ତୁ ଘରେ ରହିକି ମୋ କତିକି ଯିବା ଆସିବା କରୁନୁ। ମୁଁ କହିଲି, ମୁଁ ତ ଘରେ ଅଛି, ଆପଣଙ୍କ କତିକି ଯିବା ଆସିବା କରୁଛି, ତାହେଲେ ମାର୍କ ଘାଟି କାହିଁକି? ଅଙ୍କ ଅଧା କଷା ହେଲା କାହିଁକି? ତାହେଲେ ପୂରଣ ହେଲାନି କାହିଁକି? ସିଏ କହିଲା କାହିଁକି ମୋତେ? ମୁଁ ଏସବୁ ପ୍ରଶ୍ନ ପଚାରିଲି। ମୁଁ କହିଲି, ଆପଣ ମୋତେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କ ପାଖରେ ରହିବି, ଆଶ୍ରମରେ ଜୀବନ କାଟିବି। ମୁଁ ମଧ୍ୟ ସେଇଦିନଠାରୁ ଆଶ୍ରମରେ ରହିଲି ଏବଂ ଆଶ୍ରମ ଜୀବନ ଯାପନ କଲି ଏବଂ ଠାକୁରଙ୍କ ସେବାରେ ଲାଗିଗଲି। ତା ଭିତରେ ମୁଁ ପୁରା ଭୁଲି ଯାଇଛି ସେ 27 ବର୍ଷର ଯେଉଁ ମାର୍କ ଘାଟି। ଆଉ ମୁଁ ଆଉ ସେ କଥା ପୁରା ଭୁଲି ଯାଇଛି। ଧୀରେ ଧୀରେ ସେ ମାର୍କ ଘାଟି ମୋତେ ଯେଉଁ ଆମର ଥାଏ, ଯେଉଁ ଗ୍ରାସ କରେ, ସିଏ ବି ମୋତେ ଗ୍ରାସ କଲା। ଆଶ୍ରମରେ ରହିକିରି ମଧ୍ୟ ମୁଁ ଗ୍ରାସ କଲା। କେମିତି ନା 6-7 ମାସ ମୁଁ କେବଳ ପତଳା ଝାଡ଼ା ହେଲି। ଦିନକୁ 4 ଥର, 5 ଥର, 3 ଥର, ଏମିତି କେଉଁଦିନ ଠିକ୍ ଠିକଣା ନାହିଁ, ମୁଁ ସବୁଦିନେ ଝାଡ଼ା ହୁଏ। ଏ 6-7 ମାସ ଗଲା ପରେ ଆଉ ଏମିତି ତା ଭିତରେ ବି ଆମେ କାମ କରୁଥାଉ। କାମ କି କାମ ନା ମାଟି କାମ କରିକି ସେ ଯେଉଁ ରାସ୍ତା ନିର୍ମାଣ କରୁଥାଉ। ସେ ଯେଉଁ ଲକ୍ଷ୍ମୀ ମନ୍ଦିର ଆଡ଼କୁ ଗଲାବେଳକୁ ସେ ଯେଉଁ ନାଳ ରାସ୍ତା ସବୁ ତିଆରି କରୁଥାଉ। ନାଳ ଏତେ ଓସାର ନଥିଲା କି ରାସ୍ତା ବି ନାଲି ମାଟିର ରାସ୍ତା ନଥିଲା, କାଦୁଅ ରାସ୍ତା ଥିଲା। ସେଇ ରାସ୍ତାକୁ ଓସାର କରିବା ପାଇଁ ଆମେ କରୁଥିଲୁ। କିଏ ମୋ ସାଙ୍ଗରେ ସହଯୋଗୀ କିଏ ଥିଲେ ନା ପୁରୁଷୋତ୍ତମ ଭାଇ ଏବଂ ଶରତ ଭାଇ, ଯିଏ ଠାକୁରଙ୍କ ମଣୋହି କରୁଛନ୍ତି, ସିଏ 2 ଜଣ ଥିଲେ। ଆମେ 3 ଜଣ ବେଶୀ କରୁଥିଲୁ। ଏବଂ ସେଇ କରିବା ଭିତରେ ଠାକୁରେ ମୋତେ ଦିନେ ଡାକିଲେ, କହିଲେ ଶୁଣିଲୁ। ମୁଁ କହିଲି ମୋତେ ତମେ ଛୁଅଁନା। ଠାକୁର କହିଲେ କାହିଁକି? ନା ମୁଁ ସେଇଠୁ କହିଲି, ଏଇ ଦେଖୁନ ମୋ ଲୁଗାରେ କେମିତି ଝାଡ଼ା ପଡ଼ିଯାଇଛି, ମୋତେ ଝାଡ଼ା ମାଡ଼ିଲା, ଅତର୍ଚ୍ଛ ଝାଡ଼ା, ମୁଁ ଆଉ ଝାଡ଼ା ଯାଇପାରି ନଥିବାରୁ ମୁଁ ଯାଉ ଯାଉ ତ ଲୁଗାରେ ପଡ଼ିଗଲା, ଆଉ ମୁଁ କ'ଣ କରିବି? ତମେ କ'ଣ ତମ ପାଖରେ ରହିଲା ପରେ ବି ତମେ କ'ଣ ମୋ ଦୁଃଖ ବୁଝିଛ? ମୋ କଥା ମାନେ ନା ଠିକ୍ ଅଛି, ଆଜିଠୁ ଆଉ ଝାଡ଼ା ତୋର ହେବ ନାହିଁ, ଆଉ ପତଳା ଝାଡ଼ା ହେବନି, ତୋ ଝାଡ଼ା ଭଲ ହେଇଯିବ, ଯା। ସେଇଠୁ ଯେ ତାଙ୍କ କଥାରେ ସେଇଠୁ ଇଏ କଲେ, ମୋତେ ସେଇଠୁ ଧଣ୍ଡା ଟିକେ ଦେଲେ, ଖାଇଦେଲେ। ମୁଁ ସେଇଦିନଠୁ ଆଉ ପତଳା ଝାଡ଼ା ଦେଖିଲି ନାହିଁ କେତେବେଳେ। ମୋର ସେଇଦିନଠୁ ସେ ଗ୍ରହ କଟିଗଲା। ଏବଂ ସେ କାମଧନ୍ଦା ଚାଲିଥାଏ। ସେ କାମଧନ୍ଦା ଚାଲିବା ଭିତରେ ସେତେବେଳେ ଜଣେ ଜ୍ୟୋତିଷଦା ବୋଲି ଜଣେ ଲୋକ ଥିଲେ, ଠାକୁରଙ୍କ ରୋଷେଇ କରିକି ଦେଉଥିଲେ, ମଣୋହି ରୋଷେଇ କରିକି ଦେଉଥିଲେ। ଆଉ ସେ ବଙ୍ଗାଳୀ ଲୋକ ଥିଲେ, ଭଲ ରୋଷେଇ କରିକି ଦେଉଥିଲେ, ଠାକୁର ବି ଖାଉଥିଲେ। ଠାକୁର ଏମିତି ସବୁଦିନ କରିଥାନ୍ତେ। ସେତେବେଳେ ଆଶ୍ରମରେ ଏକାଦଶୀ ପାଳନ ବିଧି ଠାକୁର ପ୍ରଣୟନ କରିଥାନ୍ତି। ଆଶ୍ରମରେ ଯେତିକି ଲୋକ ଥିଲେ, ଯେଉଁ 6-7 ଜଣ ଥିଲେ, ସମସ୍ତେ ଏକାଦଶୀ ପାଳନ କରିଥିଲେ। ଆମେ ବି ଏକାଦଶୀ ପାଳନ କରୁଥିଲୁ। ସେଠୁ ତାପରେ ଠାକୁର ସେଦିନ ଏକାଦଶୀ ହେଇଥାଏ, ପ୍ରବଳ କାମ ହେଉଥାଏ। ସେ ନାଳ ରାସ୍ତା ଆମେ ମାଟି ପକେଇକି ତାକୁ ଓସାର କରୁଥାଉ। ସେଠୁ ସେତେବେଳକୁ 1, 1:30, 2ଟା ପାଖାପାଖି ହେଇଯିବଣି। ପ୍ରଭୁ ଖାଇସାରିକି ହାତ ଧୋଇକିରି ବସିଲେ। ସେଠୁ ଜ୍ୟୋତିଦା ତାଙ୍କୁ ପଚାରିଲେ ପ୍ରଭୁଙ୍କୁ, ଆଉ ପ୍ରଭୁ ଏ ଯେଉଁ ଖାଦ୍ୟ ଆପଣଙ୍କର ବଳିଲା, ଆଉ ଆମେ କ'ଣ କରିବୁ? ନା ଆଉ ତମେ ଡାକୁନ ସୁବାସକୁ, ସୁବାସ ଖାଇଦେବ। ସେଠୁ ଜ୍ୟୋତିଦା କହିଲେ, ସେ ବା ଏକାଦଶୀ କରିଛନ୍ତି, ଆଉ ସେ କ'ଣ ଖାଇବେ? ନା ତମେ ଯାଇ ଡାକ, ମୁଁ ଡାକୁଛି ବୋଲି କହିବ। ଆଉ ଆମେ ସେଠି କାମ କରୁଥାଉ। ଠାକୁର ମୋତେ ଯାଇ ଡାକିଲେ, କହିଲେ ଆଉ ପ୍ରଭୁ ଡାକୁଛନ୍ତି, ଆସ। ମୁଁ କହିଲି ପ୍ରଭୁ କାହିଁକି ଅସମୟରେ ଡାକିଲେ, ଆଉ କ'ଣ କାମ ରହିଲା? ସେଠୁ ଗୋଡ଼ ହାତ ଧୋଇ ଦେଇକି ଆସିଲୁ। ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ପ୍ରଭୁ ସେତେବେଳକୁ ଖାଇସାରିକି ବସିଛନ୍ତି। ମୋତେ କହିଲେ, ଆଉ ତୁ ଏସବୁ ଖାଦ୍ୟକୁ ଖାଇଦେବୁ। ମୁଁ କହିଲି ନାଇଁ ନାଇଁ, ଖାଇ ହେବନି। ଠାକୁର ପଚାରିଲେ କାହିଁକି? ମୁଁ କହିଲି ଆଜି ପରା ଏକାଦଶୀ, ଆପଣ ଜାଣିନାହାନ୍ତି? ନା ହଁ ଏକାଦଶୀ ତୁ କ'ଣ କରୁଛୁ? ମୁଁ କହିଲି ଆଉ ଆପଣ କହିଛନ୍ତି ଆମେ କରୁଛୁ, ସମସ୍ତେ କରୁଛନ୍ତି, ମୁଁ କ'ଣ ଅଲଗା ତା ଭିତରୁ? ନା ହଉ ଠିକ୍ ଅଛି, ଏକାଦଶୀ ଯଦି ମୁଁ କହିଥିଲି କରିବାକୁ, ମୁଁ କହୁଛି ଆଉ ଏକାଦଶୀ କରନା। ମୁଁ କହିଲି ନାଇଁ ନାଇଁ, ସେ ଗୋଟେ ନିୟମ ଭାଙ୍ଗି ହେବନି, ଆଉ ନିୟମ ଏକାଦଶୀ କଲେ ଭଲ, ଆଉ ଆପଣ କହିଛନ୍ତି, ଆପଣ ବି ନିଜେ ପାଳନ କରିଥିଲେ। ନା ଆମେ ହେଉଛୁ ବିଧାତା, ଆମେ ବିଧାନ ଗଢ଼ିଥିଲୁ, ଆମେ ଭାଙ୍ଗିଦେବୁ, ତୋ ପାଇଁ ଗଢ଼ିଥିଲୁ, ତୋ ପାଇଁ ଭାଙ୍ଗିଦେବୁ, ମୁଁ ସୃଷ୍ଟି ପାଇଁ କରିଛି, ତୋତେ ମନା କରୁଛୁ, ତୋତେ କହିଥିଲୁ ଏକାଦଶୀ କରିବାକୁ, ତୋତେ ମନା କରୁଛୁ ଆଉ ଏକାଦଶୀ କରନା, ଆଉ ତୁ ଯଦି ଏକାଦଶୀ କରିବୁ ଆଉ ମୋ ଅଇଁଠା କିଏ ଖାଇବ? ମୁଁ କହିଲି ପ୍ରଭୁ ଇଏ କ'ଣ ଆପଣଙ୍କର ଶେଷ ନିର୍ଦ୍ଦେଶ? ନା ହଁ, ଏଇଟା ଆମର ଶେଷ ନିର୍ଦ୍ଦେଶ ତୋ ପାଇଁ, ଆଉ ତୁ ଏ ଖାଦ୍ୟ ଖାଇବୁ ଏବଂ ଆମେ ଯେତେ ଥର ଖାଦ୍ୟ ଛାଡ଼ିବୁ ତୁ ଖାଇବୁ। ଆମେ ସେଇଦିନଠୁ ଏକାଦଶୀ ଆଉ କଲୁନୁ। ଏକାଦଶୀ କରିବା ସାଙ୍ଗରେ ଆଉ 4ଟା ଓଷା ମଧ୍ୟ କରୁଥିଲୁ। ଶ୍ରୀରାମ ନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆଉ ଦୁଇଟା କ'ଣ ମୋର ମନେ ନାହିଁ। ସେ ଶିବ ଚତୁର୍ଦ୍ଦଶୀ ଯେଉଁ ଆମର ଜାଗର ଉପବାସ ସେଇଟା, ଆଉ ଗୋଟା କ'ଣ ମୋର ସଠିକ୍ ମନେ ନାହିଁ। ଏଇ ଚାରିଟା ଓଷା ବର୍ଷକରେ କରୁ ଏକାଦଶୀ ସହିତ। କିନ୍ତୁ ପ୍ରଭୁ ଆମର ସବୁ ଏକାଦଶୀ ଆଉ ଉପବାସକୁ ଭଗ୍ନ କଲେ ଏବଂ ନିର୍ଦ୍ଦେଶ ଦେଲେ, ତମେ ଏକାଦଶୀ କରିବା ଦରକାର ନାହିଁ। ମୁଁ କହିଲି, କରିବା ଦରକାର ନାହିଁ, ଆମର କ'ଣ ସରିଯାଇଛି? ନା, ହଁ, ତମର ସରିଯାଇଛି, ତମେ ଆଉ ଏକାଦଶୀ କରିବା କିଛି ଦରକାର ନାହିଁ। ସେଇଦିନଠୁ ଆମେ ଆଉ କେବେ ଉପବାସ କରୁନା, ଆଉ ଏକାଦଶୀ ମଧ୍ୟ କରୁନା, ଆଉ ସେ ଯେଉଁ ଚାରିଟା ଓଷା ମଧ୍ୟ ଆଉ କରୁନା। ସେଇଦିନଠୁ ଆମେ ଠାକୁରଙ୍କ ନିର୍ଦ୍ଦେଶ ମାନି ଆଉ ଖାଦ୍ୟ ଗ୍ରହଣ କଲୁ ଆବଶ୍ୟକ ଅନୁସାରେ। ଆଉ ଏତିକି କହି ରହୁଛି। ସପ୍ରେମ ଗୁରୁସ୍ୱାମୀ